ଅନାହାର ପରେ ଅପପୁଷ୍ଟି, ଓଡ଼ିଶା ମୁଣ୍ଡରେ କଳଙ୍କ ବୋଳିଛି ପୂର୍ବ ସରକାର। ଗତ 2 ଦଶନ୍ଧିର ବଡ଼ ଉପଲବ୍ଧି ହେଲା ଅନାହାରରୁ ମୁକୁଳିଲା ଓଡ଼ିଶା। କିନ୍ତୁ ସମସ୍ତଙ୍କ ଅଗୋଚରରେ ଏବେ ଅପପୁଷ୍ଟିର କଳଙ୍କ ମୁଣ୍ଡାଇଛି ଓଡ଼ିଶା। ପୂର୍ବରୁ ଗୋଟିଏ ନଗଡ଼ାକୁ ନେଇ ଚର୍ଚ୍ଚା ହେଉଥିଲା, ଏବେ କିନ୍ତୁ ପରିସଂଖ୍ୟାନ କହିଲାଣି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମାଳ ମାଳ ନଗଡ଼ାର ସ୍ଥିତି ସୃଷ୍ଟି ହୋଇଛି। କ୍ଷୁଧାର ଆଁରେ ଛଟପଟ ହେଉଛି ଶୈଶବ। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ ବିକଶିତ ଓଡ଼ିଶାର ବିକଳ ସତ୍ୟକୁ ସାମ୍ନାକୁ ଆଣିଛନ୍ତି। 2024-25 ଆର୍ଥିକ ବର୍ଷରେ ଓଡ଼ିଶାରେ 98,620 ଶିଶୁ ଅପପୁଷ୍ଟିର ଶିକାର। ଓଡ଼ିଶାର ଅପପୁଷ୍ଟି ହାର 3.37%। ଏହି କଳଙ୍କ ପାଇଁ ପୂର୍ବ ବିଜେଡି ସରକାରକୁ ଦାୟୀ କରୁଛି ବିଜେପି। ବିଜେଡି କିନ୍ତୁ ଏହି ତଥ୍ୟକୁ ମାନିବାକୁ ନାରାଜ।
ଅପପୁଷ୍ଟି ଆଜି ନୁହେଁ, ଆଜି ଯେଉଁ ସରକାର ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର, ଏଥିରେ ତ 98,000 ଅପପୁଷ୍ଟିର ଶିକାର ହେଇନାହାନ୍ତି ଶିଶୁମାନେ। ଇଏ ଦେୟ ହେଉଛି ବିଗତ 24 ବର୍ଷ ସରକାରର ଦେୟ।
କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ବିଭିନ୍ନ ଅଭିଯୋଗ କରିଛନ୍ତି ଯେ ଅପପୁଷ୍ଟି ରେସିଓରେ ଓଡ଼ିଶାରେ ଅଧିକା ଶିଶୁ ଆକ୍ରାନ୍ତ ହୋଇଛନ୍ତି। ତେଣୁ ସେଥିପାଇଁ ତ ଇଏ ସରକାର ଯେଉଁ ବଜେଟ୍ କଲେ ସେଥିରେ ତ ବ୍ୟବସ୍ଥା କରିନାହାନ୍ତି। ଯେତିକି ବ୍ୟବସ୍ଥା କରିଛନ୍ତି ତାହା ମଧ୍ୟ ସଫିସିଏଣ୍ଟ ନୁହଁ। ତେଣୁ ଏହା କୁମ୍ଭୀର କାନ୍ଦଣା ବ୍ୟତୀତ ଆଉ କ'ଣ କୁହାଯାଇପାରେ?
ଓଡ଼ିଶା ମୁଣ୍ଡରୁ ଅପପୁଷ୍ଟିର ଟୀକା ହଟାଇବା ପାଇଁ ରାଜ୍ୟ ସରକାର ପରିପୂରକ ପୁଷ୍ଟି ଯୋଜନା ଓ ମୁଖ୍ୟମନ୍ତ୍ରୀ ପୁଷ୍ଟି ଯୋଜନାକୁ ଗାଁ ଗାଁରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି। ହେଲେ ଯେଉଁ କଥାଟି ସରକାରଙ୍କ ଯୋଜନାକୁ ସନ୍ଦେହକୁ ଭିଡ଼ିଛି ତାହା ହେଲା ଛତୁଆ କେଳେଙ୍କାରୀ, ଯାହାର ତଦନ୍ତ ପାଇଁ ବାଚସ୍ପତି ଏବେ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏତିକି ନୁହେଁ, ପିଲାଙ୍କ ପାଇଁ ଅଣ୍ଡା ଏବେ ସ୍ୱପ୍ନ। ମଧ୍ୟାହ୍ନ ଭୋଜନର ହାଲ ପୁରା ବେହାଲ, ଏକଥା ଖୋଲାଖୋଲି ଅଭିଯୋଗ କଲେଣି ବିଧାୟକ। କଂଗ୍ରେସ କହିଛି ମିଳୁଥିବା ଛତୁଆ ଗୋରୁ ଗାଈ ମଧ୍ୟ ଖାଉନାହାନ୍ତି, ତେଣୁ ପ୍ରୋଟିନ୍ ଖାଦ୍ୟ ଦିଆଯାଉ।
ଯୋଉ ଛତୁଆ ଦଉଛନ୍ତି ଗାଈ ଗୋରୁ ଖାଉନାହାନ୍ତି, ଷଣ୍ଢ ଏକା ଖାଉଛନ୍ତି। ଗାଈ ଗୋରୁ ଆଉ ଖାଉନାହାନ୍ତି, ଷଣ୍ଢ ଖାଉଛନ୍ତି ଏବଂ ତାକୁ ରିସାଇକେଲିଂ କରୁଛନ୍ତି। ମୁଁ ଏକଥା କହିଛି। ତେଣୁକରି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ଯେ ତୁରନ୍ତ ଛତୁଆକୁ ବନ୍ଦ କରନ୍ତୁ।
ପରିସଂଖ୍ୟାନ କହୁଛି ଅପପୁଷ୍ଟିରେ ଜାତୀୟ ହାରଠାରୁ ତଳେ ରହିଛି ଓଡ଼ିଶା। ହେଲେ ସତ କିନ୍ତୁ ଅଲଗା। ଗାଁ ଗଣ୍ଡା ଯେଉଁଠି ନଜର ପଡୁଛି ସେଠାରେ ଚେହେରା ତଳେ ଅପପୁଷ୍ଟି ଜଳ ଜଳ ଦିଶୁଛି। ମୋହନ ସରକାର ସାମ୍ନାରେ ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।